ବାଲେଶ୍ୱରରେ ଅନୁଷ୍ଠିତ ହେଲା କଥାକାର କହ୍ନେଇ ଲାଲଙ୍କ ୭୫ତମ ଜୟନ୍ତୀ ସମାରୋହ। କହ୍ନେଇ ଲାଲଙ୍କ ସାହିତ୍ୟକୁ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ପାଇଁ ଅତିଥିଙ୍କ ଗୁରୁତ୍ୱ। କଥାକାର କହ୍ନେଇ ଲାଲ ଦାସଙ୍କ ୭୫ତମ ଜୟନ୍ତୀ ସମାରୋହ ସ୍ଥାନୀୟ ଆତିଥ୍ୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କହ୍ନେଇ ଲାଲ ସ୍ମୃତି ସଂସଦ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ସଂସଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିଲେ। କଥାଶିଳ୍ପୀ ଶ୍ୟାମାପ୍ରସାଦ ଚୌଧୁରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀର୍ଘ ବର୍ଷ ପରେ କହ୍ନେଇ ଲାଲଙ୍କ ସାହିତ୍ୟ କୃତିକୁ ପଢ଼ିବାକୁ ପାଇଛି ବୋଲି କହିଥିଲେ। କଥାକାର ଭୀମ ପୃଷ୍ଟି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାଲେଶ୍ୱର ମାଟିରେ କହ୍ନେଇ ଲାଲର ପ୍ରେମ ରହିଛି ବୋଲି କହିଥିଲେ। ତେବେ କହ୍ନେଇ ଲାଲଙ୍କ ଦ୍ୱାରା ସୃଷ୍ଟି ସାହିତ୍ୟକୁ ପାଠ୍ୟକ୍ରମରେ ସାମିଲ କରିବା ସହ ଅନ୍ୟ ଭାଷାରେ ଅନୁବାଦ ପାଇଁ ଶ୍ରୀ ପୃଷ୍ଟି ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ପ୍ରତିଭାବାନ କଥାଶିଳ୍ପୀ ବିରଜା ରାଉତରାୟଙ୍କୁ କହ୍ନେଇ କଥା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅବସରରେ ଶ୍ରୀ ରାଉତରାୟ କହ୍ନେଇଙ୍କ ସାହିତ୍ୟକୁ ସମସ୍ତଙ୍କ ନଜରକୁ ଆଣିବା ଉଚିତ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସଂସଦର ଆବାହକ କବି ଶ୍ରୀଦେବ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଅନ୍ୟତମ ଆବାହକ ଗୌତମ ବୁଦ୍ଧ ଦାସ, କାର୍ଯ୍ୟକାରୀ ସଭାପତି କୃଷ୍ଣ କୁମାର ମହାନ୍ତି, ସମ୍ପାଦକ ଉତ୍ପଳ ମହାନ୍ତି, କମର୍ଦା କହ୍ନେଇ ଲାଲ ସ୍ମୃତି ସଂସଦ ସଭାପତି ଡକ୍ଟର ବିଜୟ ମିଶ୍ର, କାଳୀକିଙ୍କର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯାଦବେଶ ମିଶ୍ର ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।